ତ ମୁଁ ମୈତ୍ରୀ ବିହାର ଥାନାକୁ ରିକ୍ୱେଷ୍ଟ କରିବି, ଟିକେ ଯଥାଶୀଘ୍ର ଏସବୁ ଜିନିଷ ଉପରେ ଟିକେ ଗୌର ଦିଅନ୍ତୁ।
ଏ ଜିନିଷଟା କହିବାଟା ବଡ଼ ମୁସ୍କିଲ, କିନ୍ତୁ ଯାହା ବି ହେଇଥିବ, କିଛି ଗୋଟେ ପ୍ରି ପ୍ଲାନିଂରେ ହେଇଛି ଏସବୁ କାମ।
ମୁଁ ଥାନାକୁ ଏଫଆଇଆର୍ ଦେବାକୁ ଆସିଛି, କାହିଁକି ମୋ ଘରେ ଚୋରି ହେଇଛି। ଯେତେବେଳେ ମୁଁ ଘରେ କେହି ନଥିଲେ, ତ ସେଇ ହିସାବରେ ସେତିକିବେଳେ ଘରୁ ଚୋରି ହେଇଯାଇଛି। ଅଲମୋଷ୍ଟ 4 ଲକ୍ଷ ଉପରେ ସୁନା ଆଉ ପଇସା ଚୋରି ହେଇଛି। ଆଉ ଥାନାକୁ ମୁଁ ଏଫଆଇଆର୍ ନେଇକି ଆସିଛି। ବାବା ଭିତରେ ଅଛନ୍ତି, ଏଫଆଇଆର୍ ଦେଉଛନ୍ତି। କ'ଣ ଦେଖାଯାଉ, କ'ଣ ମୈତ୍ରୀ ବିହାର ଥାନା ବାଲା କ'ଣ କେମିତି କ'ଣ ଆଗକୁ ଇଏ କରୁଛନ୍ତି। ଯେହେତୁ ମୋର ଗୋଟେ ରିକ୍ୱେଷ୍ଟ, ଯେହେତୁ ଏଇଟା ବେଶୀ ବହୁତ ଅଧିକା ପଇସା, ମାନେ ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଇଁକିନା, ତ ମୁଁ ମୈତ୍ରୀ ବିହାର ଥାନାକୁ ରିକ୍ୱେଷ୍ଟ କରିବି, ଟିକେ ଯଥାଶୀଘ୍ର ଏସବୁ ଜିନିଷ ଉପରେ ଟିକେ ଗୌର ଦିଅନ୍ତୁ।
ହଁ, ସେଇଆ ତ ନିଶ୍ଚିତ ଭାବେ। ଯେହେତୁ ଦେଖନ୍ତୁ, ସେ କାହିଁକିନା ଯେତିକିଟା ଇଏରୁ ଜଣାପଡ଼ୁଥିଲା ଯେ ସେ ବିଶେଷ କିଛି ଇଏ ହେଇନି। ସେ ଗ୍ରିଲ୍ର ସେ ଯେଉଁ ହୁକ ଅଛି, ସେ ହୁକ ଫୁକ ବି କିଛି ଇଏ ନାହିଁ। ତାପରେ ତାଲା ବି କୁଆଡ଼େ ରହିଛି, ତାଲା ବି ନାହିଁ। ତେଣୁ ଏ ଜିନିଷଟା କହିବାଟା ବଡ଼ ମୁସ୍କିଲ, କିନ୍ତୁ ଯାହା ବି ହେଇଥିବ, କିଛି ଗୋଟେ ପ୍ରି ପ୍ଲାନିଂରେ ହେଇଛି ଏସବୁ କାମ।